ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ CPET 2025 ପାଇଁ ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ତ ଫାଇନାଲି ପିଲାମାନେ, ତୁମମାନଙ୍କର CPET 2025 ପାଇଁ ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ ହେଇସାରିଛି। ତ ତୁମେମାନେ ପ୍ରଥମେ କ'ଣ କରିବ ନା, ଯେକୌଣସି କ୍ରୋମ୍ ବ୍ରାଉଜର୍ ହେଉ, ସେଠି ଯାଇକି ସିମ୍ପଲି ସର୍ଚ୍ଚ କରିବ ସାମ୍ସ, SAAMS, ହେଲା। ଏଇଟା ଲେଖି ସର୍ଚ୍ଚ କଲେ ତୁମର ପ୍ରଥମେ ଏଇ ଟାଇପ୍ର ଗୋଟେ ୱେବସାଇଟ୍ଟି ଶୋ କରିବ, ହେଲା, ସାମ୍ସ ଓଡ଼ିଶା। ଏବେ ଏଇ ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିବ, ହେଲା। ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇ ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ତୁମେ ଦେଖିପାରୁଥିବ, ତୁମର ଗୋଟେ ପୋଷ୍ଟ ଗ୍ରାଜୁଏସନ୍ ବୋଲି ଗୋଟେ ଅଛି, ହେଲା, ଇଣ୍ଟରଫେସ୍ ଅଛି। ୟା ଉପରେ ବି କ୍ଲିକ୍ କରିବ। ମୁଁ କ୍ଲିକ୍ କରୁଛି। ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ, ହେଲା। ତ ଏବେ ମୁଁ ଆପଣଙ୍କୁ କହିବି କେଉଁ ଷ୍ଟେପ୍ରେ ଆପଣମାନେ ଆପଣଙ୍କର ହଲ୍ ଟିକେଟ୍ଟି ଆଡ଼ମିଟ୍ ବା ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ, ବୁଝିଲେ? ତା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ CPET 2025 ପାଇଁ ଯାହା ବି ଇନଫର୍ମେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ସୂଚନା ପ୍ରଦାନ କରିଦିଆଯିବ। ତ ଆପଣମାନେ ଗୋଟେ କାମ କରିବେ, ଏଇ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ତା ଉପରେ କ୍ଲିକ୍ କଲେ ଡାଇରେକ୍ଟ ଏଇଠିକି ପଳେଇ ଆସିବେ, ହେଲା। ତ ଏଠି ଆପଣମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ହେଲା। ୟା ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ମୁଁ ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ର ଡାଇରେକ୍ଟ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ସେଠି କ୍ଲିକ୍ କଲେ ଆପଣ ବାସ୍ ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ଦେନ୍ ଏଇ କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କର ୱେବସାଇଟ୍ଟି ଓପନ୍ ହେଇଯିବ। ମୁଁ ଏବେ ମୋର ମୋବାଇଲ୍ ନମ୍ବର ଦେଉଛି, ପାସୱାର୍ଡ଼ ଦେଉଛି ଆଉ ଏଇ ଯେଉଁ କ୍ୟାପଚା, ବହୁତ ପିଲା ପଚାରୁଛନ୍ତି, "ମ୍ୟାମ୍, କ୍ୟାପଚା କ'ଣ?" ତ ଏଇଠି ଯେଉଁ ନମ୍ବରଟା ଲେଖିଥିବ, ବାସ୍ ସିମ୍ପଲି ଏଠି ସେଇ ନମ୍ବରଟାକୁ ଏଣ୍ଟର କରିବେ, ପୁରା ଆକ୍ୟୁରେଟ୍, ହେଲା। ଆଉ କିଛି ପିଲା ପଚାରୁଛନ୍ତି, "ମ୍ୟାମ୍, ପାସୱାର୍ଡ଼ ଭୁଲି ଯାଇଛୁ।" ଯେଉଁମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଆପଣମାନେ ଗୋଟେ କାମ କରିବେ, ଫରଗଟ୍ ମାରିକି ଆପଣମାନେ ପାସୱାର୍ଡ଼ ସେଟ୍ କରିପାରିବେ। କିମ୍ବା ଦେଖନ୍ତୁ, ଯେଉଁମାନେ ଜାଣିପାରୁନାହାନ୍ତି ପାସୱାର୍ଡ଼ କ'ଣ, ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମ ବା କ୍ୟାଫ୍ ଆପ୍ଲାଏ ଟାଇମ୍ରେ ଗୋଟେ ପାସୱାର୍ଡ଼ ଦେଇଥିବେ, ସେଇ ପାସୱାର୍ଡ଼ଟାକୁ ହିଁ ଏଇଠି ଏଣ୍ଟର କରିବେ। ଆଉ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର କରିଥିବେ ସେଇଠିକି, ହେଲା। ଆଉ ଯେଉଁମାନଙ୍କର ପାସୱାର୍ଡ଼ ଜମା ବି ମନେ ପଡ଼ୁନି, ଗୋଟେ କାମ କରନ୍ତୁ, ଆପ୍ଲାଏ ଟାଇମ୍ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଯେତେବେଳେ ସକ୍ସେସଫୁଲ୍ ହେଇଥିବ, ଆପଣଙ୍କର ID password ଆପଣଙ୍କୁ ଜିମେଲ୍ ଆସିଯାଇଥିବ କିମ୍ବା ଫୋନ୍ର ସିମ୍ପଲ୍ ମେସେଜକୁ ଆସିଯାଇଥିବ, ହେଲା। ସେଠି ମଧ୍ୟ ଦେଖିପାରିବେ କିମ୍ବା ଜିମେଲ୍ରେ ମଧ୍ୟ ଦେଖିପାରିବେ। ଯେଉଁ ମେଲ୍ ID ଦେଇଥିବେ, ସେଠିକି ଆପଣଙ୍କର ବି ମେସେଜ୍ ଆସିଥିବ ପାସୱାର୍ଡ଼ଟି, ହେଲା। ତେବେ ମୁଁ ମୋର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଆଉ ଏଇ କ୍ୟାପଚା ଫିଲ୍ଅପ୍ କରିଦେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ମୋର mobile number, password enter, captcha କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କଲି। ତାପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ, ଆପଣଙ୍କର ଷ୍ଟୁଡେଣ୍ଟ ଡ୍ୟାସବୋର୍ଡ଼ଟି ଶୋ କରିବ। ତ ପ୍ରଥମେ ଏଇଠି ଆପଣମାନଙ୍କର welcome to, ଆପଣଙ୍କ ନାଁ ଏଇଠି ଶୋ କରୁଥିବ ଆଣ୍ଡ ଆପଣଙ୍କ ଫଟୋଟା ଏଇଠି ଶୋ କରୁଥିବ, ବୁଝିଲେ? ଆଉ ଦେଖନ୍ତୁ, ଆପଣଙ୍କର online registration complete, application form ବି ଏଠି ଗ୍ରୀନ୍ ସିମ୍ବଲରେ କମ୍ପ୍ଲିଟ୍, ତାପରେ ଫିସ୍ ପେମେଣ୍ଟ କମ୍ପ୍ଲିଟ୍ ଦେଖାଉଥିବ, ପ୍ରିଣ୍ଟ କ୍ୟାପ୍ ବି କମ୍ପ୍ଲିଟ୍ ଦେଖାଉଥିବ। ଏତିକି ସବୁ ପିଲାଙ୍କର ଗ୍ରୀନ୍ ସିମ୍ବଲରେ ଟିକ୍ ମରା ହେଇଥିବ ଆଣ୍ଡ କମ୍ପ୍ଲିଟେଡ଼ ଲେଖା ହେଇଥିବ, ବୁଝିଲେ? ତ ଆପଣମାନେ ସିମ୍ପଲି ଏଇଠି ଯେଉଁ ଦେଖିପାରୁଥିବେ ତୀର ଚିହ୍ନ ଭଳି ଗୋଟେ ଅଛି, ଏ ଦୁଇଟା ତୀର ଚିହ୍ନ ଅଛି, ତାପରେ ଏବେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ପ୍ରଥମେ ଡ୍ୟାସବୋର୍ଡ଼ ଥିବ, ପ୍ରିଣ୍ଟ କ୍ୟାପ୍ ଥିବ। ଦେଖନ୍ତୁ, ଯେଉଁମାନେ କମନ୍ ଆପ୍ଲିକେସନ୍ ଫର୍ମ ଏଯାଏଁ ପ୍ରିଣ୍ଟ କରିନାହାନ୍ତି, ପ୍ରିଣ୍ଟ ବି କରିପାରିବେ ଏ ପ୍ରିଣ୍ଟ କ୍ୟାପ୍ ଉପରେ କ୍ଲିକ୍ କରିକି। କିନ୍ତୁ ଆମର ମେନ୍ କାମ ହେଲା ହଲ୍ ଟିକେଟ୍ ବା ଏଟାକୁ ଆଡ଼ମିଟ୍ କାର୍ଡ଼ ବି କହୁଛନ୍ତି। ଆଡ଼ମିଟ୍ କାର୍ଡ଼ ଆମର ଡାଉନଲୋଡ଼୍ କରିବା ହେଉଛି ମେନ୍ ଲକ୍ଷ୍ୟ। ତ ଏବେ ଆମେ ହଲ୍ ଟିକେଟ୍ ଉପରେ କ୍ଲିକ୍ କରିବା। ମୁଁ ହଲ୍ ଟିକେଟ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ହଲ୍ ଟିକେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଶୋ କରିବ, ହେଲା। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ବାରକୋଡ଼ ନମ୍ବରଟି ଆଣ୍ଡ ବାରକୋଡ଼ଟି ଏଠି ଶୋ କରୁଥିବ। Roll number information, common PG entrance test ବା CPET academic season 2025-26, ହେଲା। Higher Education Department, Government of Odisha, date ଏଠି ଶୋ କରୁଥିବ, ହେଲା। ତ ଦେଖନ୍ତୁ, ଆପଣମାନେ ଏବେ କେମିତି ଡାଉନଲୋଡ଼୍ କରିବେ? ଆପଣମାନଙ୍କର ଏକ୍ଜାମ୍ ରୋଲ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଡାଉନଲୋଡ଼୍ ହେବ। ତ ଦେଖନ୍ତୁ, ଏଇଠି ଆପ୍ଲିକାଣ୍ଟ ନେମ୍ ଶୋ କରୁଥିବ। ଏଠି ଆପ୍ଲିକାଣ୍ଟ ନେମ୍ ଆପଣଙ୍କର ଶୋ କରୁଥିବ, ଯେଉଁମାନେ ଆପ୍ଲାଏ କରିଛନ୍ତି, ହେଲା। ଏଇଠି ଯେଉଁ ନେମ୍ ଶୋ କରୁଥିବ, ଏଠି ବି ସେଇ ନେମ୍ ଶୋ କରୁଥିବ, ହେଲା। ଜାଣିପାରିଲେ? ତଳ ତଳ ଦେଖନ୍ତୁ, ଏଇଠି ଆପଣଙ୍କର ଆସିବ ଏକ୍ଜାମ୍ ସବଜେକ୍ଟ ନେମ୍। ତ ଦେଖନ୍ତୁ, ମୁଁ ମ୍ୟାଥମେଟିକ୍ସ ଅନର୍ସ ପାଇଁ ପକାଇଥିଲି, ତ ଏଇଠି ମ୍ୟାଥମେଟିକ୍ସ ଶୋ କରୁଛି। ଆଉ ଯେଉଁ ପିଲାମାନେ ଯେଉଁଥିପାଇଁ ଆପ୍ଲାଏ କରିଥିବେ, ତାଙ୍କର ସେଇଠି ଶୋ କରୁଥିବ ତାଙ୍କର ଅନର୍ସ, ହେଲା। ଧର ଗୋଟେ ପିଲା ମାନେ ଧର ମ୍ୟାଥ୍ ପାଇଁ ଆପ୍ଲାଏ କରିଥିବ, ପଲିଟିକାଲ୍ ପାଇଁ ଆପ୍ଲାଏ କରିଥିବ, ତାର ଏଇଠି ଶୋ କରୁଥିବ ପଲିଟିକାଲ୍, ହେଲା। ତ ଆର୍ଟ୍ସ ପିଲା ଯେଉଁମାନେ ଇଂଲିଶ ଅନର୍ସ ପକାଇଥିବେ, ତାଙ୍କର ଏଇଠି ଇଂଲିଶ ଶୋ କରୁଥିବ। ଯେଉଁମାନେ ହିଷ୍ଟ୍ରି ପକାଇଥିବେ, ତାଙ୍କର ହିଷ୍ଟ୍ରି ଶୋ କରୁଥିବ, ବୁଝିପାରିଲେ? ଆଉ ଆପଣଙ୍କର ଏକ୍ଜାମ୍ ରୋଲ୍ ନମ୍ବର ଏଇଠି ଶୋ କରୁଛି, ହେଲା। ତ ଆପଣମାନେ ସିମ୍ପଲି କ'ଣ କରିବେ ନା, ଏ ଏକ୍ଜାମ୍ ରୋଲ୍ ନମ୍ବର ଉପରେ କ୍ଲିକ୍ କରିବେ। ମୁଁ ଏବେ ତାପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏକ୍ଜାମ୍ ରୋଲ୍ ନମ୍ବର ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇଠି ଶୋ କରିବ, ହେଲା। ଦେଖନ୍ତୁ, State Selection Board, Higher Education Department, Common PG Entrance CPET hall ticket ବା ଆଡ଼ମିଟ୍ କାର୍ଡ଼, ହେଲା।
ତ ଆପଣମାନେ ଦେଖନ୍ତୁ, ଏଠି ରୋଲ୍ ନମ୍ବର ଦେଖାଉଛି। ମୁଁ ସେ ଯେତେବେଳେ ରୋଲ୍ ନମ୍ବର ଉପରେ କ୍ଲିକ୍ କଲି, ସେଠି ମୋର ରୋଲ୍ ନମ୍ବରଟା ଏଠି କ'ଣ ହେଇଥିବ ନା ସେ କ୍ଲିପ୍ ବୋର୍ଡ଼ ଅଟୋମେଟିକ୍ କପି ହେଇଯାଇଥିବ। ଆଉ ଯେଉଁମାନଙ୍କର କପି ହେଇନଥିବ, ସେ ରୋଲ୍ ନମ୍ବରକୁ ପ୍ରଥମେ କପି କରିଦିଅନ୍ତୁ, ହେଲା। କପି କରିବେ ଆଉ ଏଇଠି ଡେଟ୍ ଅଫ୍ ବାର୍ଥ ଦେଇକି ସବମିଟ୍ କରିବେ, ହେଲା। ମୁଁ ଏବେ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ସବମିଟ୍ କରିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଆପଣ Department of Higher Education, hall ticket ବା ଆଡ଼ମିଟ୍ କାର୍ଡ଼, ହେଲା। ନେମ୍ ଏଠି ଶୋ କରୁଥିବ। ତ ଆପଣମାନେ ସିମ୍ପଲି କ'ଣ କରିବେ ନା ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଏଟାକୁ ପ୍ରିଣ୍ଟ ବାହାର କରିଦେବେ। ତ ତଳକୁ ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନଙ୍କର ଏଠି ଗୋଟେ ଡାଉନଲୋଡ଼ ଅପସନ୍ ଅଛି ଆଉ ଗୋଟେ ପ୍ରିଣ୍ଟ ଅପସନ୍ ଅଛି, ହେଲା। ଆପଣମାନେ ଏଠି ଡାଉନଲୋଡ଼ କରିଦେବେ ଆଉ ଡାଉନଲୋଡ଼ କରିକି ପ୍ରିଣ୍ଟ ବି ମାରିକି ଡାଉନଲୋଡ଼ କରିଦେବେ, ହେଲା। ପ୍ରଥମେ ଡାଉନଲୋଡ଼ କରିଦେବେ, ହେଲା। ଡାଉନଲୋଡ଼ କଲେ କ'ଣ ଶୋ କରୁଛି ଦେଖାଇ ଦେଉଛି। ଦେଖନ୍ତୁ, ଡାଉନଲୋଡ଼ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଆପଣଙ୍କର ନେମ୍ଟି ଏଠି ଶୋ କରୁଥିବ, ହେଲା। ନେମ୍ ଶୋ କରୁଥିବ, ଦେନ୍ ରୋଲ୍ ନମ୍ବରଟି ଶୋ କରୁଥିବ। ପ୍ରାଇଭେସି କାରଣରୁ ମୁଁ ରୋଲ୍ ନମ୍ବରଟି ହାଇଡ଼୍ ରଖିଛି, ହେଲା। ତ ଆପଣମାନଙ୍କର ଏଠି ଆପଣଙ୍କ ରୋଲ୍ ନମ୍ବର ଶୋ କରୁଥିବ, ସବଜେକ୍ଟ ଏଇଠି ଶୋ କରୁଥିବ, ଆପଣଙ୍କର ଆପ୍ଲିକେସନ୍ ବାରକୋଡ଼ଟି ଶୋ କରୁଥିବ, ବାରକୋଡ଼ ନମ୍ବରଟି, ହେଲା। ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଶୋ କରୁଥିବ, ଏକ୍ଜାମିନେସନ୍ ସେଣ୍ଟର ଏଠି ଶୋ କରୁଥିବ, ହେଲା। ଏଠି କ'ଣ ଶୋ କରୁଛି? ଏଠି ନରସିଂହ ଚୌଧୁରୀ ଅଟୋନମସ୍ କଲେଜ, NC autonomous college Jajpur show କରୁଛି। ତ ଆପଣମାନଙ୍କର ନିଜ ନିଜର ଏକ୍ଜାମ୍ ସେଣ୍ଟରଟି ଶୋ କରୁଥିବ, ହେଲା। ଦେଖନ୍ତୁ, ସର୍ଭର ଟିକେ ଡାଉନ୍ ରହୁଛି, ହେଇପାରେ ଏବେ ବି ଟ୍ରାଏ କରନ୍ତୁ, ଡାଉନଲୋଡ଼ ହେଇପାରେ ଆପଣଙ୍କର ହଲ୍ ଟିକେଟ୍ଟି, କିମ୍ବା କିଛି ସମୟ ପରେ ଟ୍ରାଏ କରିବେ। ଯେହେତୁ ବହୁତ ପିଲା, ବହୁତ ସଂଖ୍ୟକ ପିଲା ଆପଣମାନଙ୍କର admit card at a time, ଗୋଟେ ଟାଇମ୍ରେ ଡାଉନଲୋଡ଼ କରୁଛନ୍ତି, ସେଥିପାଇଁ ମେ ବି କିଛି ଟେକ୍ନିକାଲ୍ ଗ୍ଲିଚ୍ ହେଇପାରେ। ତାପରେ ଆପଣଙ୍କର ଏଠି ଡେଟ୍ ଶୋ କରୁଥିବ, ମୋର କେଉଁ ଏକ୍ଜାମ୍ ଅଛି। ଆପଣଙ୍କର ମେ 11 ତାରିଖ ଅଛି। ତ ଆପଣମାନଙ୍କ ଯେଉଁଠି ଯେଉଁଦିନ ଥିବ ସେଠି ଶୋ କରିବ। ସିଟିଂ, କେଉଁ ସିଟିଂରେ ଆପଣଙ୍କର ଏକ୍ଜାମ୍ ହେବ। ତ ଆପଣଙ୍କର ଏଠି ଦେଖନ୍ତୁ, ଏଠି ଫାର୍ଷ୍ଟ ସିଟିଂରେ ମୋର ଏକ୍ଜାମ୍ଟି ଅଛି। ତ ଆପଣମାନଙ୍କର ହେଇପାରେ ସେକେଣ୍ଡ ସିଟିଂ ହେଇପାରେ କିମ୍ବା ଥାର୍ଡ଼ ସିଟିଂ ହେଇପାରେ କିମ୍ବା ଫାର୍ଷ୍ଟ ସିଟିଂ ବି ହେଇପାରେ। ତ ଏଇଠି ଶୋ କରୁଥିବ। ଦେନ୍ ଟାଇମ୍ ଅଫ୍ ଏକ୍ଜାମ୍, ଏଇ ଏକ୍ଜାମ୍ଟି କେବେ ଅଛି, କେବେ କେତେରୁ କେତେ ଟାଇମ୍, 9ଟା ଏମ୍ରୁ 10ଟା 20 ଅଛି, ହେଲା। ତ ଏଠି ଫୁଲ୍, ତାପରେ ନେକ୍ସଟ ଏଠି ଦେଇଛି full signature of the candidate, ହେଲା। ତ ଦେଖନ୍ତୁ, ଆପଣମାନେ ଏଟାକୁ କଲର୍ ପ୍ରିଣ୍ଟ କରିଦେବେ। କଲର୍ ପ୍ରିଣ୍ଟ କରିସାରିଲା ପରେ ଏଇଠି ସିଗ୍ନେଚର୍ ମାରିନଥିବେ। ଏକ୍ଜାମିନେସନ୍ ହଲ୍କୁ ଯାଇକି ସେଠି ଆପଣମାନଙ୍କର ଇନଭିଜିଲେଟର୍ ଯିଏ ଥିବେ, ତାଙ୍କ ସାମ୍ନାରେ, ତାଙ୍କ ଫ୍ରଣ୍ଟରେ ଆପଣମାନେ ସିଗ୍ନେଚର୍ ମାରିବେ। ଆଉ ଏଠି ସେଇ ଇନଭିଜିଲେଟର୍ ସିଏ ସିଗ୍ନେଚର୍ ମାରିବେ। ବାସ୍, ଆପଣମାନଙ୍କର କାମ ହେଲା ଆଡ଼ମିଟ୍ କାର୍ଡ଼କୁ ଆପଣମାନେ କଲର୍ ପ୍ରିଣ୍ଟ କରିକି ରଖିଥିବେ ପାଖରେ। ବାସ୍, ଏକ୍ଜାମ୍କୁ ନେଇକି ଯିବେ, ଯାହା ସିଗ୍ନେଚର୍ ହେବ ସେଇଠି ହିଁ ହେବ, ସେଇ ସ୍ପଟ୍ରେ ହେବ। ବୁଝିପାରିଲେ? ଦେଖନ୍ତୁ, ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟରେ ଆପଣମାନେ ମୋତେ ପଚାରି ପାରିବେ, ବୁଝିପାରିଲେ? ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ CPET 2025ର ଯାହା ବି ଅପଡ଼େଟ୍ ଆସିବ, ଆମ ଏଇ ଚ୍ୟାନେଲରେ ଆପଣମାନଙ୍କୁ ସର୍ବପ୍ରଥମେ ସୂଚନା ଦେଇଦିଆଯିବ। ଆଉ ଆପଣମାନଙ୍କର ଏଠି କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି, ଆପଣମାନେ ଚାହିଁଲେ ଏଟାକୁ ପଢ଼ିପାରିବେ, ବୁଝିଲେ? ଆଉ ମେନ୍ କଥା ରହିଲା, ଆପଣଙ୍କ ଯେଉଁ ଏକ୍ଜାମ୍ଟି ହେଉଛି, ପୂର୍ବରୁ କେତେ ହେଉଥିଲା? 80 ମାର୍କର ଏକ୍ଜାମ୍ ହେଉଥିଲା, କିନ୍ତୁ ଏଇ ବର୍ଷ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେବ, ୱିଥ୍ ନେଗେଟିଭ୍ ମାର୍କିଂ ଆଡ଼୍ କରାହେଇଛି। ଗୋଟେ ଠିକ୍ କଲେ 1 ମାର୍କ ଆଉ ଗୋଟେ ଭୁଲ କଲେ 0.25 ମାର୍କ କଟାଯିବ, ରିଡ୍ୟୁସ୍ ହେବ, ବୁଝିଲେ? ଆଉ ଗୋଟେ କାମ କରିବେ, ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ, ବୁଝିପାରିଲେ ଯାହା କହିଲି? ଆଡ଼ମିଟ୍ କାର୍ଡ଼ ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ବି ନେଇକି ଯିବେ। ଆଉ ଯଦି ଆଉ କାହାର କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ସେକ୍ସନରେ ପଚାରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you everyone, thanks for watching.